ସିଡନୀରେ ଭାରତୀୟ କ୍ରିକେଟ ଟିମ୍ ହେଲେ ଅସନ୍ତୁଷ୍ଟ। ଅରୁଚିକର ଖାଦ୍ୟ ପରିବେଷଣ ଯୋଗୁଁ ଅସନ୍ତୋଷ ବ୍ୟକ୍ତ କଲା ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ରେ ଗୁରୁବାର ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। 27 ଅକ୍ଟୋବର ନେଦରଲ୍ୟାଣ୍ଡ ଓ ଭାରତ ଭିତରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ତା ପୂର୍ବରୁ ବିବାଦ ଘନେଇଛି। ଭାରତୀୟ ଖେଳାଳିମାନଙ୍କୁ ଦିଆଯାଉଥିବା ସୁବିଧାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ଖେଳାଳି। ସେଠାରେ ଅଭ୍ୟାସ ପରେ ଖାଇବାକୁ ଭଲ ଏବଂ ଗରମ ଖାଦ୍ୟ ମିଳିନଥିଲା। ଅଭ୍ୟାସ ପରେ ଖେଳାଳିମାନଙ୍କୁ ଦିଆଯାଉଥିବା ଖାଦ୍ୟ ଗରମ ନଥିଲା। ଏହି କାରଣରୁ ଭାରତୀୟ ଖେଳାଳି ଅସନ୍ତୁଷ୍ଟ ଜାହିର କରିଥିଲେ ଏବଂ ଖେଳାଳିମାନେ ଖାଦ୍ୟ ବି ଖାଇନଥିଲେ। ଖେଳାଳିମାନେ ଅସନ୍ତୋଷ ପ୍ରକାଶ କରିବା ପରେ ଆଇସିସିରେ ଅଭିଯୋଗ ହୋଇଛି। ଭାରତୀୟ ଖେଳାଳିମାନେ ସିଡନୀରେ ପାଇଥିବା ଖାଦ୍ୟରେ କାହିଁକି ଖୁସି ନଥିଲେ? କାରଣ ସେମାନଙ୍କୁ ଦିଆଯାଇଥିବା ଖାଦ୍ୟ ଥଣ୍ଡା ଥିଲା। ତେଣୁ ଭାରତୀୟ ଖେଳାଳିମାନେ କେବଳ ଫଳ ଖାଇବା ଉଚିତ ମନେ କରିଥିଲେ। ଅଭ୍ୟାସ ଅଧିବେଶନ ପରେ ଖେଳାଳିମାନେ ପଡ଼ିଆରେ ମଧ୍ୟାହ୍ନ ଭୋଜନ କରନ୍ତି ଏବଂ ପରେ ଟିମ୍ ବସ୍ ଦ୍ୱାରା ହୋଟେଲକୁ ଯାଆନ୍ତି। କିନ୍ତୁ ସମାନ ଘଟଣା ସିଡନୀରେ ଦେଖାଗଲା ନାହିଁ। ଟିମ୍ ଇଣ୍ଡିଆ ସମ୍ମୁଖରେ ଖାଦ୍ୟ ରଖାଯାଇଥିଲା, କିନ୍ତୁ ଏତେ ଥଣ୍ଡା ଥିଲା ଯେ ଖେଳାଳିମାନେ ଏହାକୁ ଖାଇପାରିବେ ନାହିଁ। ଏଭଳି ପରିସ୍ଥିତିରେ କିଛି ଖେଳାଳି ତୁର୍କୀ ଖାଦ୍ୟ ଫାଲଫେଲ୍ ଖାଇଥିବା ବେଳେ କେତେକ କେବଳ ଫଳ ଖାଇ କାମ କରୁଥିଲେ। ପରେ ଦଳର ସମସ୍ତ ଖେଳାଳି ଅଭ୍ୟାସ ପରେ ହୋଟେଲକୁ ଯାଇ ପୁଣି ଖାଦ୍ୟ ଖାଇଥିଲେ। ଖାଦ୍ୟ ବ୍ୟତୀତ ଟିମ୍ ଇଣ୍ଡିଆ ଖେଳାଳି ଅଭ୍ୟାସ ସ୍ଥାନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଦେଇଛି ଭାରତ, କାରଣ ନେଟ୍ ପ୍ରାକ୍ଟିସ୍ ସ୍ଥାନ ହୋଟେଲରୁ 42 କିଲୋମିଟର ଦୂରରେ ରହିଛି। ଏତେ ଦୂରରୁ ଯାଇ ନେଟ୍ ପ୍ରାକ୍ଟିସ୍ କରିବା ସମ୍ଭବ ନୁହେଁ ବୋଲି କହିଛି ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।